କଳିଙ୍ଗ ହସ୍ପିଟାଲ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା କର୍ମଚାରୀ। ମୋ ଦେହରେ ହାତ ମାରିଲେ, ମୋତେ ହଇରାଣ କଲେ ମୋ ସହକର୍ମୀ। ହସ୍ପିଟାଲ କର୍ତ୍ତୃପକ୍ଷ ମୋ କଥା ଶୁଣିବାକୁ ନାରାଜ, ଥାନାରେ ପହଞ୍ଚିଲା ମାମଲା। ଅଭିଯୋଗ ପରେ କହୁଛନ୍ତି ଚାକିରି ଛାଡ଼ିଦେ, ନହେଲେ ଆହୁରି ହଇରାଣ ହେବୁ। କାର୍ଯ୍ୟସ୍ଥଳୀରେ ପୁଣି ଯୌନ ନିର୍ଯାତନା, ଏଭଳି କିଛି ଅଭିଯୋଗ ଆସିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ଘରୋଇ ହସ୍ପିଟାଲରେ। ଅଭିଯୋଗକାରୀ ମହିଳାଙ୍କ କହିବା ମୁତାବକ, ସେ ଉକ୍ତ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାମ କରୁଥିଲେ। ଏହି ସମୟରେ ତାଙ୍କ ସହଯୋଗୀ ଶୁଭଙ୍କର ମହାପାତ୍ର ଓ ଶୁଭଙ୍କରଙ୍କ ବନ୍ଧୁ ମିଳିତ ଭାବେ ଅଭିଯୋଗକାରୀ ମହିଳାଙ୍କୁ ଅସଦାଚରଣ କରିବା ସହ ତାଙ୍କ ପ୍ରାଇଭେଟ୍ ପାର୍ଟରେ ହାତ ମାରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଚନ୍ଦ୍ରଶେଖରପୁର ଥାନା ଆସିବାର ମାନେ ମୋତେ ସେକ୍ସୁଆଲ ହାରାସମେଣ୍ଟ ଗୋଟେ କରାହେଇଛି, ଯେଉଁଟାକି ତାର ଇଏଟା ମୁଁ ଆଜି ଏଠି ଏଫଆଇଆର୍ ଆକାରରେ ଦେବା ପାଇଁ ଆସିଛି।
ଆପଣ କୋଉଠି କାମ କରିଥିଲେ, କଣ ସମ୍ପୂର୍ଣ୍ଣ ଘଟଣା ଟିକେ ବିସ୍ତୃତ
ଆଜ୍ଞା, ମୁଁ କଳିଙ୍ଗ ହସ୍ପିଟାଲର ଷ୍ଟାଫ୍। ମୁଁ ସେଠି ଓଟିରେ ଡ୍ୟୁଟି କରେ। ମୁଁ ହେଉଛି ଷ୍ଟାଫ୍ ଇନଚାର୍ଜ ଅଛି ସେଇଠି। ହେଲେ 25 ତାରିଖ ଦିନ ମୋ ମାନେ ମୋର କଲିଗ୍ସ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ମୁଁ ହାରାସମେଣ୍ଟର ଶିକାର ହେଇଥିଲି, ଯେଉଁଟାକି ସେଇଦିନ 25 ତାରିଖ ଦିନ 2:30 ବେଳକୁ ସିଏ ମୋତେ ମିସବିହେଭ୍ କରିଥିଲେ, ମୋର ପ୍ରାଇଭେଟ୍ ପାର୍ଟକୁ ଛୁଇଁଥିଲେ, ୱିଥ୍ ଭିଡ଼ିଓ କରିକି ମୋତେ ଆହୁରି ମାନେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ ସିଏ ଆଉ ତାର ସହକର୍ମୀ ଯିଏ ଅଛନ୍ତି ତା ସାଙ୍ଗରେ ପ୍ରଶାନ୍ତ ମହାପାତ୍ର ଆଉ ଶୁଭଙ୍କର ମହାପାତ୍ର।
ଯିଏ ଥିଲେ?
ମେନ୍ ମୁଖ୍ୟ ହେଲେ ଶୁଭଙ୍କର ମହାପାତ୍ର, ତାକୁ ସହଯୋଗ କରୁଥିଲେ ହେଉଛନ୍ତି ସିଏ ହେଉଛନ୍ତି ପ୍ରଶାନ୍ତ ମହାପାତ୍ର। ସେମାନେ ମିଶିକି ମୋତେ ଯାହା ତ ଭାଷା କହିଲେ, ଯାହା କଲେ, ଯାହା କହିଲେ, ମୋତେ ବିଭିନ୍ନ ବଡି ପାର୍ଟକୁ ବି ଟଚ୍ କଲେ ଯେତେବେଳେ, ସେତେବେଳକୁ ତାପରେ ମୁଁ ଲିଖିତ ଆକାରରେ ମୋର ଯିଏ ଅଛନ୍ତି ଉପରିସ୍ଥ ତାଙ୍କୁ ଜଣାଇଥିଲି। କିନ୍ତୁ 3 ଦିନ ପର୍ଯ୍ୟନ୍ତ କିଛି ଇନକ୍ୱାରି କରାଗଲାନି କି କିଛି ମୋତେ ନ୍ୟାୟ ମିଳିଲା ନାହିଁ। ତାପରେ 27 ତାରିଖ ଦିନ ମୋତେ ହଠାତ୍ ଏଚ୍ଆର୍ରୁ କଲ୍ ଆସିଲା, କହିଲେ ଆସ ଏଠିକୁ। ଗଲା ପରେ ମୋତେ ପଚାରୁଛନ୍ତି ଯେ ଆଉ ତମ ନାଁରେ ଆଲିଗେସନ୍ ଆସିଛି ଆଉ ଶୁଭଙ୍କର ମହାପାତ୍ର ତମ ନାଁରେ। ମୁଁ କହିଲି ମୁଁ ପୁରା ସାର୍ 25 ତାରିଖରୁ ମ୍ୟାଡ଼ାମ୍ ଲେଖିକି ଦେଇଛି। ସେଠୁ କହିବାରୁ ମୋର ଯିଏ ନର୍ସିଂ ହେଡ୍ ଅଛନ୍ତି ସିଏ କହୁଛନ୍ତି ମୁଁ ଡ୍ରରେ ରଖିଦେଇଛି ଆପ୍ଲିକେସନଟା। ହଉ, ଠିକ୍ ଅଛି। ତାପରେ ଟିକେ ସମୟ ପରେ ମୋତେ ଡାକିକି କହୁଛନ୍ତି ଆଉ ତମର ଯଦି ମ୍ୟାନେଜମେଣ୍ଟ ଡିସିସନ୍ କରିଛନ୍ତି, ସିଇଓ ଯିଏ ଅଛନ୍ତି ସିଏ ହେଉଛନ୍ତି ମ୍ୟାନେଜମେଣ୍ଟର ହେଡ୍, ତାଙ୍କର ଏମ୍ଏସ୍ ଅଛନ୍ତି, ଆମର ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ହେଉଛନ୍ତି ତାଙ୍କ ତଳକୁ, ଆଉ ଆମର ଯିଏ ନର୍ସିଂ ଡାଇରେକ୍ଟର ଅଛନ୍ତି ସିଏ, ପ୍ଲସ୍ ଏଚ୍ଆର୍ର ମ୍ୟାନେଜର, ପ୍ଲସ୍ ଏଚ୍ଆର୍ ହେଡ୍, ଏ ପାଞ୍ଚ ଜଣ ମିଶିକି ବସିକି ମୋତେ କହିଲେ ଯେ ଆଉ ତମେ 24 ଆୱାର୍ସ ରେଜିଗ୍ନେସନ୍ ଦେଇକି ପଳାଅ, ନହେଲେ ତୁମକୁ ଆମେ ଟର୍ମିନେଟ୍ କରିଦେବୁ। ତାପରେ ମୁଁ ଯେତେବେଳେ ମାନେ କହିଲି ତାଙ୍କୁ ଯେ ମୁଁ କ'ଣ ପାଇଁକା ରେଜିଗ୍ନେସନ୍ ଦେବି, ନା ନାଇଁ, ତମେ ଯଦି ନ ଦେବ ଆମେ ତମକୁ ଟର୍ମିନେଟ୍ କରିଦେବୁ, ବ୍ଲାକ୍ ଲିଷ୍ଟେଡ୍ କରିଦେବୁ, ସାଲାରୀ ଦେବୁ ନାହିଁ, ପ୍ଲସ୍ ତା ସାଙ୍ଗରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆମେ ତମକୁ ଦେବୁନୁ, ଏମିତିକି ଆଖପାଖ କୌଣସି ହସ୍ପିଟାଲରେ ତୁମକୁ ଆଉ ଚାକିରି ମିଳିବ ନାହିଁ।
ମ୍ୟାଡ଼ାମ, ଯୋଉ ଦି ଜଣ ଆପଣଙ୍କୁ ମିସବିହେଭ କଲେ, କଣ କରନ୍ତି ସେମାନେ?
ଆଜ୍ଞା। ସେମାନେ ହେଉଛନ୍ତି ନ୍ୟୁରୋ ଟେକ୍ନିସିଆନ, ନ୍ୟୁରୋ ଓଟିରେ କାମ କରନ୍ତି ସେମାନେ ଦି ଜଣ। ଜଣେ ସର୍ଜନକୁ ଆସିଷ୍ଟ କରନ୍ତି, ଜଣେ ଏନେସ୍ଥେସିଆ ଡକ୍ଟରଙ୍କୁ ଆସିଷ୍ଟ କରନ୍ତି।
ଆପଣଙ୍କୁ କଣ ଲାଗୁଛି, କାହିଁକି ଆପଣଙ୍କ ଉପରେ ଏମିତି ସେମାନେ କହିଲେ ଏବଂ ଆପଣଙ୍କୁ ଚାକିରି ଛାଡ଼ିବା ପାଇଁ ବାଧ୍ୟ କଲେ?
ତାଙ୍କର ପୂର୍ବରୁ କିଛି କିଛି ଜିନିଷ, ତାଙ୍କର ଯୋଉ କଳା କୃତି ସବୁ ମୁଁ ପଦାକୁ ଆଣିଥିଲି, ଯୋଉଟା କି ମୁଁ ମୁହଁ ଖୋଲିକି କହିଥିଲି ଯେ ସେଇ ନ୍ୟୁରୋ ସର୍ଜରୀ ଉପରେ, ନ୍ୟୁରୋ ଡିପାର୍ଟମେଣ୍ଟ ଉପରେ ଯେ ତାଙ୍କର ଗୋଟେ ସର୍ଜରୀ କରିଥିଲେ, ଯୋଉଟା କି ବ୍ରେନ୍ ଟ୍ୟୁମର ହଜେଇ ଦେଇଥିଲେ, ତାଙ୍କର ଟେଷ୍ଟ ପେସେଣ୍ଟ ଲୋକଙ୍କୁ ବି ଦେଖେଇ ନଥିଲେ, ତାଙ୍କର ଟେଷ୍ଟ ହେଇନଥିଲା ଯେହେତୁ, ତ ପେସେଣ୍ଟଙ୍କର ଗୋଟେ ମାନେ ଟ୍ରିଟମେଣ୍ଟ ଠିକ ସେ ହେଇପାରିନଥିଲା।
କାହାର?
30 ବର୍ଷୀୟ ସିଏ ଗୋଟେ ଫିମେଲ ପେସେଣ୍ଟ। ତାପରେ ଆଉ ଥରେ ବି ହଁ, ଏମିତି ସବୁ ଆଉ କିଛି କିଛି ଜିନିଷ ଯୋଉଟା କି ସର୍ଜନ ଆସୁନାହାନ୍ତି, ସିଜର ସର୍ଜରୀ କରୁଛି, ଯୋଉଟା କି ହବା କଥା ନୁହଁ।
ଆପଣ ମେଡିକାଲର କଳା
ବାହାରକୁ ଆଣିଲି ବୋଲି, ଆଜ୍ଞା।
ଆପଣଙ୍କୁ ଇନସିଷ୍ଟ କରିକି ଏମିତି କରାଯାଇଛି ବୋଲି?
ଆଜ୍ଞା।
କଣ ହେଇଛି?
ମାନେ ସିଏ ମୁଁ ଯୋଉ ପଦାକୁ ଆଣିଲି ଜିନିଷଟା, ସେଇ ଜିନିଷଟାକୁ ସେମାନେ ଦାବିବା ପାଇଁ ଚାହିଁଲେ। କିନ୍ତୁ ମୁଁ ଯେହେତୁ ମ୍ୟାନେଜମେଣ୍ଟକୁ ଜଣେଇ ଦେଇଥିଲି ଯେ ଏଇଆ ଏଇଆ ହଉଛି, ଏମିତି ଏମିତି ହଉଛି, ସେଇ ଦିନଠୁ ସେମାନେ ଟାର୍ଗେଟ ରଖିଥିଲେ ଯେ ଆକୁ ଆମେ ଏଇ ହସ୍ପିଟାଲରୁ ହଟେଇବି।
ଏ ଯୋଉ ମ୍ୟାଡ଼ାମ, ଶୁଭଙ୍କର ଏବଂ ଆଉ ଜଣେ ଯୋଉ ବ୍ୟକ୍ତି ଅଛନ୍ତି, ଏମାନଙ୍କର କିଛି ହାତ ରହୁଛି କି, ମାନେ ମ୍ୟାନେଜମେଣ୍ଟ ସହିତ କି?
ହଁ, ଓବିୟସଲି ଅଛି, ହାତ ଅଛି, ମ୍ୟାନେଜମେଣ୍ଟର ଉପରେ ହାତ ଅଛି। ସର୍ଜନ, ତାଙ୍କ ସର୍ଜନଙ୍କର ଛତ୍ର ଛାୟା ତଳେ ସେମାନେ ବଞ୍ଚିଛନ୍ତି। ଇଭେନ ତାଙ୍କ ଇନଚାର୍ଜ ବି ଯିଏ, ସେ ଦିଲୀପ ସେଠୀ, ସିଏ ବି ସର୍ଜନ ମାନଙ୍କର ଛତ୍ର ଛାୟା ତଳେ ଅଛନ୍ତି। ସେଥିପାଇଁ ମୋର ତ ଛତ୍ର ଛାୟା କେହି ନାହାନ୍ତି, ମୁଁ ତ କାହା ଛତ୍ର ଛାୟା ତଳେ ନାହାନ୍ତି, ତ ମତେ ବାଧ୍ୟ ହେବି ନା ହସ୍ପିଟାଲ ଛାଡ଼ିଦିଅ ବୋଲି କହିବା ପାଇଁ, ଯେହେତୁ ସବୁ ଜିନିଷ ପଦାକୁ ଆଣିଦେଲି।
ଏବେ ଆପଣ ଚନ୍ଦ୍ରଶେଖରପୁର ଥାନା ଆସିଥିଲେ, ଥାନାରେ କଣ କହିଲେ ଏବଂ
ଥାନାରେ ମୁଁ ଏଫଆଇଆର ଦେଲି ଯେ ମ୍ୟାନେଜମେଣ୍ଟ ମତେ ଏମିତି ହାରାସମେଣ୍ଟ କରିଛି, ପ୍ଲସ୍ ସେମାନେ ତିନି ଜଣ ମିଶିକି ମତେ ଯୋଉ ହାରାସମେଣ୍ଟ କରିଛନ୍ତି, ପ୍ଲସ୍ ଶୁଭଙ୍କର ମହାପାତ୍ର ଯୋଉ ସେକ୍ସୁଆଲ ହାରାସମେଣ୍ଟ କରିଛି, ସେଇ ସବୁ ବିଷୟରେ ମୁଁ ଲିଖିତ ଆକାରରେ ଜଣେଇଛି। ଆଉ ସିଏ ମତେ ଆଶ୍ୱାସନା ଦେଇଛନ୍ତି ଯେ ଆମେ ନ୍ୟାୟ ଦେବୁ।
ଯଦି ନ୍ୟାୟ ନ ମିଳେ, ଆଗକୁ କଣ ପଦକ୍ଷେପ?
ଆଗକୁ ପଦକ୍ଷେପ କଣ, ମୁଁ ଆତ୍ମହତ୍ୟା କରିବାର ଆଉ ଦ୍ୱିତୀୟ ବାଟ ନାହିଁ, ଆଉ ଆତ୍ମହତ୍ୟା ହିଁ ଶେଷ ବାଟ।
ଏ ଭିଡିଓ ଯଦି ମୁଖ୍ୟମନ୍ତ୍ରୀ ଦେଖୁଥାନ୍ତି, କଣ କହିବେ?
ଆଜ୍ଞା, ମୁଁ ତ ତାଙ୍କୁ କହିବି, ଅନୁରୋଧ କରିବି, ଏହାର ମାନେ ପୁରା ନିରପେକ୍ଷ ଭାବେ ଆସି ଇନଭେଷ୍ଟିଗେସନ କରାଯାଉ। ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ବି ହାତ ଯୋଡ଼ିକି କହୁଛି, ଏସବୁ ଜିନିଷକୁ ବାରଣ କରିବା ପାଇଁ ଆସିକି ସମସ୍ତ ହସ୍ପିଟାଲକୁ ମାନେ କହନ୍ତୁ ଯେ ଏମିତି କରନି। ଯାହାର ଯୋଉ କାମ, ମୋତେ ନର୍ସ କାମ ଦିଆହେଇଛି, ମୁଁ ନର୍ସର କାମ କରିବି, ଡକ୍ଟରକୁ ଡକ୍ଟର କାମ ଦିଆହେଇଛି, ଟେକ୍ନିସିଆନକୁ ଟେକ୍ନିସିଆନ କାମ ଦିଆହେଇଛି। ତା ମାନେ ନୁହେଁ ଯେ ଫିମେଲ ଷ୍ଟାଫକୁ ତମେ ଅଣ୍ଡର ଏଷ୍ଟିମେଟ୍ କରିକି ଫିମେଲ ଷ୍ଟାଫକୁ ମିସବିହେଭ୍ କରିବ।
ଶୁଭଙ୍କର ମହାପାତ୍ର ମୋ ସହିତ ଦୁର୍ବ୍ୟବହାର କଲେ, କିନ୍ତୁ ମୋତେ ମେଡିକାଲରୁ ବାହାର କରିଦେବାକୁ ଧମକ ଦେଲା କଳିଙ୍ଗ ହସ୍ପିଟାଲ। ତମେ ଯଦି ଆମ କଥା ନ ମାନିବ, ତେବେ ତମକୁ ସସ୍ପେଣ୍ଡ କରିବା ସହିତ ଆଉ କୋଉଠି କାମ କରିବାକୁ ଦେବୁ ନାହିଁ ବୋଲି ମେଡିକାଲ କର୍ତ୍ତୃପକ୍ଷ ଧମକ ଦେଇଥିବା କହିଛନ୍ତି ଅଭିଯୋଗକାରୀ। କଳିଙ୍ଗ ହସ୍ପିଟାଲର କଳା କାରନାମା ଗୁମର ଖୋଲିବା ପରେ ମୋ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ଶୁଭଙ୍କର ମହାପାତ୍ର ଓ ମେଡିକାଲ କର୍ତ୍ତୃପକ୍ଷ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା। ମୁଁ ଏକା ହୋଇଥିବାରୁ ମୋତେ ସମସ୍ତେ ମିଳିମିଶି ହଇରାଣ କରୁଛନ୍ତି ଓ ମେଡିକାଲ କର୍ତ୍ତୃପକ୍ଷ ମୋତେ ହଇରାଣ କରୁଛନ୍ତି ବୋଲି କହିଛନ୍ତି ପୀଡ଼ିତା। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ପୀଡ଼ିତା। ସବୁ ହସ୍ପିଟାଲକୁ ସଠିକ୍ ଭାବେ ଯାଞ୍ଚ କରିବା ପାଇଁ ମଧ୍ୟ କହିଛନ୍ତି ଅଭିଯୋଗକାରୀ ମହିଳା। ସେହିପରି ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ମମତା ଦାସ କହିଛନ୍ତି ଯେ ସରକାର ଶୀଘ୍ର ଏ ଉପରେ ନିଷ୍ପତ୍ତି ନିଅନ୍ତୁ। 12 ଦିନ ବିତିଗଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି କିମ୍ବା ବରଂ କର୍ମଚାରୀଙ୍କୁ ମେଡିକାଲକୁ ବାହାର କରିଦେବାକୁ ଚାପ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି।
Das, Chairperson, State Human Rights Council. ଘଟଣାଟି ବହୁତ ନିନ୍ଦନୀୟ ଘଟଣା, ଲଜ୍ଜାଜନକ ଘଟଣା, କାରଣ ଏହା ଆମର ରାଜଧାନୀ ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ବେସରକାରୀ ହସ୍ପିଟାଲରେ ଏହି ଘଟଣାଟି ଘଟିଛି, ଯାହାକି ଦୁଃଖଦ ଘଟଣା। ସରକାର ଏଫଏମ୍ କଲେଜର ଛାତ୍ରୀ ଘଟଣା ପରେ ଷ୍ଟ୍ରିକ୍ଟଲି ଅର୍ଡର ଦେଇଥିଲେ ଯେ ଯୋଉଠି ନାରୀ ମହିଳାମାନେ ସୁରକ୍ଷିତ ନୁହନ୍ତି, ତା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ। କିନ୍ତୁ ତା ଦେହରେ ବିଡ଼ମ୍ବନା ଦେଖାଦେଇଛି କଳିଙ୍ଗ ହସ୍ପିଟାଲରେ। ଆଜି 12 ଦିନ ହୋଇଥିଲେ ମଧ୍ୟ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ବରଂ ପୀଡ଼ିତାକୁ ଧମକ ଦେଇଛନ୍ତି, ତୁ ନିଜେ ନିଜେ ରିଜାଇନ୍ ଦେଇଦେ, ନାଇଁ ତ ଆମେ ତୋତେ ଟର୍ମିନେଟ୍ କରି ବ୍ଲାକ୍ ଲିଷ୍ଟେଡ୍ କରିଦେବୁ। ଏହା କି ପ୍ରକାର ଧମକ? କେତେ ସାହସ ତାଙ୍କର! କାହାର ଛତ୍ର ଛାୟା ତଳେ ସେ ଅଛନ୍ତି ଯୋଉଥିପାଇଁ କି ସେମାନେ ଡରୁନାହାନ୍ତି? ନିଜର ଯିଏ ନିଜର କର୍ମଚାରୀକି ଯିଏ ସୁରକ୍ଷା ଦେଇପାରୁନାହାନ୍ତି, ସିଏ କ'ଣ ବାହାର ଲୋକଙ୍କୁ ସୁରକ୍ଷା ଦେବେ? କ'ଣ ଭଗବାନ, ଡାକ୍ତର ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ, କିନ୍ତୁ ଏଠାରେ ଭଗବାନଙ୍କର କୌଣସି ପ୍ରକାର କାମ ଆମେ ଦେଖିପାରିଲୁନି ନିଜ କର୍ମଚାରୀ ପ୍ରତି। ଆମେ ଦାବି କରୁଛୁ ମହିଳାଟିକୁ ନ୍ୟାୟ ଦିଆଯାଉ ଏବଂ ବହୁତ ମହିଳା ମଧ୍ୟ ସେ ପୀଡ଼ିତାର କହିବା ଅଛନ୍ତି, ତାଙ୍କର ମଧ୍ୟ ଆହୁରି ମହିଳାମାନେ ଏଭଳି ନିର୍ଯାତନା ଶିକାର ହେଉଛନ୍ତି। ତେଣୁ ସମସ୍ତେ ଅନ୍ୟାୟର ପ୍ରତିବାଦ କରନ୍ତୁ, ବିରୋଧ କରନ୍ତୁ ଏବଂ ଏଇ ଯୋଉ ମହିଳାକୁ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଯେ ସେ ମୁହଁ ଖୋଲିଥିବାରୁ, ଆଇନର ଆଶ୍ରୟ ନେଇଥିବାରୁ ଏବଂ ଅନୁରୋଧ କରି ପୋଲିସକୁ ଏହାର ତଦନ୍ତ କରିକି, ସ୍ୱଚ୍ଛ ତଦନ୍ତ କରିକି ତୁରନ୍ତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ସେପରି ରାଜ୍ୟ ମାନବାଧିକାର କମିଶନ ସଦସ୍ୟ ଶିବପ୍ରସାଦ ମଧ୍ୟ ଅଭିଯୋଗକାରୀଙ୍କ ସପକ୍ଷରେ ବାହାରିଛନ୍ତି ଓ ଏହି କଥାକୁ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି ଓ ଆଗାମୀ ଦିନରେ ଆଉ ଗୋଟିଏ ସୌମ୍ୟଶ୍ରୀ ଭଳି ଘଟଣା ଦେଖିବାକୁ ମିଳିପାରେ ବୋଲି ସେ କହିଛନ୍ତି ଓ ସେ ଡାକ୍ତରଙ୍କ ଲାଇସେନ୍ସ ବାତିଲ କରିବାକୁ ମଧ୍ୟ ଦାବି କରିଛନ୍ତି।
ଦେଖନ୍ତୁ, ଅଭିଯୋଗକାରୀ କହିବା ଅନୁସାରେ ତାଙ୍କର ଯେଉଁ କାର୍ଯ୍ୟକଳାପ, ଡକ୍ଟର ଯେଉଁ ଭଳିଆ କିଛିଟା ମାନେ ସର୍ଜରୀ କାଳରେ ଭୁଲ ଏସବୁ ତ୍ରୁଟି କରିଛି, ଏସବୁ ଜାଣିଛି। ଜାଣିଲା ପରେ ତାଙ୍କୁ କହିବା ଦ୍ୱାରା ସିଏ ରାଗ ରଖିକି ଆ ଉପରେ ଗୋଟେ ସେକ୍ସୁଆଲ ହାରାସମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏମିତିକି ତାଙ୍କର ବିଭିନ୍ନ ପାର୍ଟରେ ମଧ୍ୟ ହାତ ଦେବା କଥା ମଧ୍ୟ ଅଭିଯୋଗକାରୀ କହୁଛନ୍ତି। ସିଏ ମଧ୍ୟ ଇଣ୍ଟରନାଲ କମିଟିକୁ, ହଁ, ଯଦି ଇଣ୍ଟରନାଲ କମିଟିକି ବି ଜଣେଇଛି, ଏଥିରେ କମିଟି ମଧ୍ୟ ସେଇ ଜିନିଷ ଦେଖିଲା ପରେ ମଧ୍ୟ ସାଇଲେନ୍ସ ରହିଛି, ଯେଉଁଟାକି ମୁଁ ଦୃଢ଼ ନିନ୍ଦା କରିବି। ଯେଉଁ ଭଳିଆ କେସ୍ ବାରମ୍ବାର ଓଡ଼ିଶାରେ ହେଇଯାଉଛି, ସେକ୍ସୁଆଲ ହାରାସମେଣ୍ଟ କେସ୍, ସରକାର କହିଲେ ଗୋଟେ ଇଣ୍ଟରନାଲ କମିଟି ସବୁ ସଂସ୍ଥାରେ କରାଯାଉ। ଯେଉଁ ସଂସ୍ଥାରେ କରାଯାଉ, ଯଦି ସଂସ୍ଥା ଏସବୁ ଯଦି ନ ବୁଝିବ, ତାହେଲେ ଆଗାମୀ ଦିନରେ ସେଇ ଯେଉଁ ଝିଅଟା ଆଜି ଶିକାର ହେଇଛି, ସେ କ'ଣ କରିବ? ଲାଷ୍ଟକୁ ସୁଇସାଇଡ୍ ଛଡ଼ା ଆଉ କିଛି ରାସ୍ତା ନାହିଁ। ଆମେ ପ୍ରଥମ ହେଲା ଗୋଟେ ଲୋକ ସେଇ ଆତ୍ମହତ୍ୟା କରିବା ପୂର୍ବରୁ ଆମେ ତାଙ୍କୁ ପଦକ୍ଷେପ ନେବା ଦରକାର। ଯଦି ହେଇସାରିଲା ପରେ ଆମର କାମ ନୁହଁ ଯେ ଖାଲି ମାନେ ଯେଉଁ ମହମବତୀ ଧରିକି ବୁଲିବା, କିନ୍ତୁ ଏଇ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁ ଡକ୍ଟର ଏଇଭଳିଆ କାର୍ଯ୍ୟ କରିଛି, ତାପରେ ମାନେ କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ସିଏ କହିବା ଅନୁସାରେ ବହୁତ ପିଲା ମଧ୍ୟ ବାହାରିବେ କହିବା ପାଇଁ, ତାଙ୍କ ଷ୍ଟାଫ୍ ମଧ୍ୟ ଅଛନ୍ତି କି ତାଙ୍କୁ ସେମାନେ ମଧ୍ୟ ଶିକାର ହେଇଛନ୍ତି। ଆଉ ତାଙ୍କୁ ମଧ୍ୟ ପଚରାଯାଉ, ଏଇଭଳିଆ ଡକ୍ଟରକୁ ତାର ଇଏ କ'ଣ ତାର କ୍ୟାରିୟର ବଡ଼ କଥା, ତାର ଟୋଟାଲି ସେ ଡକ୍ଟରର ଲାଇସେନ୍ସ କ୍ୟାନସଲ୍ ହଉ, ମୁଁ ଦାବି ରଖୁଛି।
ଭୁବନେଶ୍ୱରରୁ ଅନିଲ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।